ଆଜ୍ଞା, ସେମାନେ ଗୋଟେ ଗ୍ୟାଙ୍ଗ ଥିଲା। ସେମାନେ ସେଟା ଆମର ସେ ଏରିଆରେ, ଆମର ଠାକୁରମୁଣ୍ଡି ଏରିଆରେ ଯେ ଗାଈ ତସ୍କର କରୁଥିଲେ, ତାଙ୍କଠୁ ବଟି ଆଦାୟ କରୁଥିଲେ। କିଛି ଲୁଚା କଥା ନୁହେଁ ଆଜ୍ଞା। ସେ ତା ଭିତରେ ବଜରଙ୍ଗ ଦଳ ନିଅନ୍ତୁ, ଯାହା ନିଅନ୍ତୁ, ସେ ମହାନ୍ତ ଗ୍ରୁପ ଥିଲା, ୟଙ୍ଗ ଅନଏମ୍ପ୍ଲଏଡ ବଏଜ, ସେ ଗୁଣ୍ଡାମି କରିକି ପଇସା ଆଦାୟ କରୁଥିଲେ। ତା ଭିତରେ ଯେତେବେଳେ ଇଏ କାମ କରିବେ, ଦେ ବିକେମ୍ ସ୍ମଲ୍ ଲିଡର୍ସ। ସେ ହିନ୍ଦୁତ୍ୱ ବ୍ରିଗେଡ ଆସିଗଲେ, କାଉ ପ୍ରୋଟେକ୍ସନ ବ୍ରିଗେଡ ଆସିଗଲେ, ସେ ଆମର ବଜରଙ୍ଗ ମଣ୍ଡଳୀ ଆସିଗଲେ, ସବୁ ଏମିତି କଲେ ଆଜ୍ଞା। ସ୍ପର ଅଫ the ମୋମେଣ୍ଟରେ ଯଦି କିଏ ବି କହୁଛି ଏମାନେ ପ୍ଲାନିଂ କରିକି ଛକି ଥିଲେ, ସେ ତା ଛୁଆଙ୍କୁ ନେଇକି ଆସିବ, ଆମେ ପୋଡିବୁ।
କୋର୍ଟ ଜଜମେଣ୍ଟ କଣ କହିଛି?
ଆଜ୍ଞା।
ଜଜମେଣ୍ଟରେ ତ court
They held them guilty. They were prima facie guilty for the death of that people. ଏମାନେ ତ ମନା କରୁନାହାନ୍ତି।
ଜଜ୍ ଯେତେବେଳେ ଜଜମେଣ୍ଟ ଦେଇଥିବେ, ସବୁ କଥା ଦେଖିଥିବେ, ଭାବିଥିବେ।
ମୁଁ ଯଦି ସତରେ ବି କହିବି ଆଜ୍ଞା, he wasn't given a fair trial. ସେ guilty, ମୁଁ ମନା କରୁନି। He is guilty, but there was such a big of international repercussion. ଆପଣ ବି ଜାଣିଛନ୍ତି ସେତେବେଳେ କଣ ବିଲ୍ଡଅପ୍ ହେଇଥିଲା। ଆମେ ଜାଣିଛୁ କେମିତି ସିବିଆଇ ଆସିଲା। ମୁଁ ଯେତେବେଳେ ତା ପୂର୍ବରୁ ତ ଆମର କହିବି ସିବିଆଇ କେମିତି ଏମିତି ରହିଲା ସେ ଆନନ୍ଦପୁର ସର୍କିଟ ହାଉସରେ। ମୁଁ ସେତେବେଳେ ବାରେ ବାର ଯାଏ, ମୁଁ ଦେଖେ ଆଜ୍ଞା। ଆପଣ ସଦାବେଳେ ଭାବୁନାହାନ୍ତି that don't take for granted that the 100% ଆପଣ କୋର୍ଟ ଜଷ୍ଟିସ। ତାର ଯଦି କୋର୍ଟର ପୁରା ଏତେ କନଭିନ୍ସିଂ ଥିଲା, ତାର ରେମିସନ କାହିଁ ହେଲା? ତା ଡେଥ୍ ସେଣ୍ଟେନ୍ସଟା କାହିଁ ଲାଇଫ କରାଗଲା? ମୁଁ କହୁଛି ଯଦି ଏତେ ମାନେ କ୍ରାଇମ ଥିଲା, ଏତେ ବଡ କ୍ରାଇମ ଥିଲା, ନିଶ୍ଚୟ ବଡ କ୍ରାଇମ ଥିଲା। ମୁଁ ଆଜି ବି କହୁଛି ଆଜ୍ଞା, it was barbarous, but personally I will say, ମତେ ସବୁ ପ୍ରୋସିଡିଂ ପଢିକି, ଡିଟେଲରେ ମୁଁ ପଢିଛି ଆଜ୍ଞା, ଏଣ୍ଟାୟାର ଏଫଆଇଆର କୁ ନେଇକି ସବୁ, ମତେ ଲାଗୁନି ପ୍ରି ମେଡିଟେଟେଡ ଏମାନେ ପିଲାଙ୍କୁ ମାରିବା ପ୍ଲାନ୍ କରିଥିଲେ। ବହୁତ ଆପଣ ଯଦି କହିବେ ହଁ ଏମାନେ ଇଣ୍ଟେନସନ ହେଇଥାଏ, ସେ ତ ଆଗରୁ ବି କେତେ ମିଶନ ମାନଙ୍କୁ ପିଟିଛନ୍ତି, କଣ ତାଙ୍କୁ ପୋଡିକି ମାରିଛନ୍ତି?
ଫାଦର ଅରୁଲ ଦାସଙ୍କର ମର୍ଡରରେ ତାଙ୍କ ନାଁ ଥିଲା।
ଆଜ୍ଞା, that is another case ଆଜ୍ଞା। ଶୁଣନ୍ତୁ, ସେଟା ଗୋଟେ ଅଲଗା କେସ୍ ଆଜ୍ଞା। ଆପଣ ଆଉ ତାର ମୁଁ ମୋର କହିବା କଥା, ଆଉ ତା ପୂର୍ବରୁ କେତେଟା ଗାଡି ପଡୁଛନ୍ତି, କେତେଟା ଏମିତି ସେ ପିଟାପିଟି।
ମର୍ଡର କେସ୍ ଦାରା ସିଂଙ୍କ ନାଁରେ ଥିଲା ଆଗରୁ।
ହଁ, ମୁଁ ଜାଣିଛି।
ଫାଦର ଅରୁଲ ଦାସ।
ମୁଁ ଜାଣିଛି ଆଜ୍ଞା।
ତ ମୋର କହିବାର କଥା ହଉଛି ଯେ ଯେତେବେଳେ ସିବିଆଇ ର ଚାର୍ଜସିଟ୍ ଆପଣ ଦେଖିବେ, ଆପଣ କୋର୍ଟର ଜଜମେଣ୍ଟ ଦେଖିବେ, ସେ ପିଲା ଦିଟାକୁ ମର୍ଡର ଆଉ ଗ୍ରାହାମ ଷ୍ଟେନ୍ସଙ୍କ ମର୍ଡର ମାମଲାରେ ତାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି କି ନାହିଁ?
ସେ ତ ମୁଖ୍ୟ, ସେ ତାଙ୍କ ଗ୍ୟାଙ୍ଗ ଲିଡର।
ଆଉ ଏ ଯୁକ୍ତି ଆପଣ ଯାହା କହୁଛନ୍ତି ଏଇ
ହଁ, ତାହେଲେ ତ ସଜା ଭୋଗିଦେଲେନି। ଆପଣ ବୁଝିପାରିଲେନି ଆଜ୍ଞା। ସେ he remained in jail, he remained model prisoner. ସେ ଜେଲରେ କୋଇ ଗଣ୍ଡଗୋଳ କରିନି, ସେ ଜେଲ ପଶିକି ସାଙ୍ଗେ ସାଙ୍ଗେ ଆପିଲ କରିନି ମତେ ଛାଡ, କିଛି ନାହିଁ ତାର ଆଜ୍ଞା। ଆପଣ ଜାଣିଛନ୍ତି, ଆଜି 26 ବର୍ଷ ହେଲା ବୋଧେ ଗୋଟେ ହିଁ ପ୍ରିଜନର ପୁରା ଦେଶରେ ଗୋଟେ ଦିନ ପ୍ୟାରୋଲ ପାଇନି। ସେ ତା ମା ମରିଗଲା, ତାକୁ ଛାଡି ନାହାନ୍ତି। I think ଆମର ଇନ ଦ ଜେଲ ହିଷ୍ଟ୍ରିରେ ଏମିତିଆ କୋଉ କ୍ରିମିନାଲ ଥିବନି, 26 ବର୍ଷରେ ତା ଗୋଟିଏ ଦିନ ତାକୁ ପେରୋଲ ମିଳିନି। ଆଉ ରାମ ରହିମ ପରା ଇଲେକ୍ସନ କରୁଛି। ଆପଣ ସମସ୍ତେ କୋଉ କୋଉ ଲୋକ ଆଜ୍ଞା ବେଲ ପାଉନାହାନ୍ତି? ଆପଣ ତ ରେପିଷ୍ଟ ମାନଙ୍କୁ ସୁଦ୍ଧା ଛାଡିଦେଲେ। ସେ ବେଲ ବି ସେମାନେ ଏଥିରେ ବି ଯାଉଥିଲେ, ପେରୋଲରେ ବି, but 26 years you didn't give him a day's parole. ମୋର କହିବା କଥା, his crime and the crime of others are very nasty. He should be, why single him out? Why should Dara Singh get a special treatment? ଆପଣ ସମସ୍ତଙ୍କ ଲ ଆପଣଙ୍କୁ କିଛି ଦିନ ତଳ ମୁଁ କଥା କହୁଛି ଆଜ୍ଞା, ଶୁଣନ୍ତୁ। ମୁଁ କୋରାପୁଟ ଜେଲ ଯାଇଥିଲି। ଏଟା ବହୁତ ଏଇ ଆପଣଙ୍କୁ ଜୁଡିସିଆଲ ସିଷ୍ଟମ, ଆମର କ୍ରିମିନାଲ କରେକ୍ସନ ସିଷ୍ଟମ। ମୁଁ ଯାଇଥିଲି ସେଠି ଆଜ୍ଞା, ଆମର ଗୋଟେ ଗେଲ ଥିଲା, ଆମର ସେ ଯୋଉ ନାୟକ ଥିଲେ ଆମର ଯାହାକୁ ଫାଶୀ ଦିଆହେଇଥିଲା।
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକର, ଆକ୍ଚୁଆଲି ଲକ୍ଷ୍ମଣ ନାୟକକୁ କୋରାପୁଟ ଜେଲରେ ଫାଶୀ ଦବା କଥା। ସେଠି ଇଏ ଥିଲା ନାହିଁ। ସେ ତାଙ୍କର ପାଇଁ ତିନିଟା ରୁମରେ ରହୁଥିଲେ। ସେ ଜେଲର ଆମକୁ ଚିହ୍ନା, ଆମକୁ କହିଲା ସେ ଦୈନ୍ୟ ଅବସ୍ଥାରେ ସେ ଜେଲ ରୁମଟା, ସେ ତିନିଟାକୁ ଆପଣ ରିପେୟାର କରିଦିଅନ୍ତୁ ଇଣ୍ଟାକ୍ଟ, ଆମକୁ କହିଲା ଆଜ୍ଞା। ଆମେ ବି ଆମର ଆବାହକକୁ ସାର୍, ଆମର ଏ ବି ତ୍ରିପାଠୀ, ସଞ୍ଜୀବତା ସବୁ ଯାଇଥିଲୁ ଦେଖିବା ପାଇଁ। ସେଟା ତାକୁ ଗୋଟେ ମେମୋରିଆଲ କରନ୍ତୁ ଜେଲ ଭିତରେ, ଏଇଠି ହିଁ ସେ ରହିଥିଲା କାରାବନ୍ଦୀ ହେଇକି ଲକ୍ଷ୍ମଣ ନାୟକ। ମୁଁ ଯେତେବେଳେ ଥରେ ଏକା ଯାଇଥିଲି, ତାପରେ ସେ ମତେ ଡାକିକି କହିଲା, ଅର୍ଣ୍ଣବ, ଆପଣ ଜାଣିଛନ୍ତି ମୋ ପାଖରେ ଗୋଟେ 93 ବର୍ଷର ଗୋଟେ କଏଦୀ ଅଛି। ମୁଁ କହିଲି, 93 ଇୟର୍ସ।
93 ବର୍ଷ।
ମୁଁ କହିଲି କେମିତି? ମତେ ନେଇଗଲା ସେ ଜେଲ ହସ୍ପିଟାଲକୁ ଆଜ୍ଞା। ଗୋଟେ ଲୋକଟା ଏମିତି ପଡିଛି ମୁହଁ ଖୋଲିକି, ଆଉ ତାକୁ ସେ ଦି ତିନିଟା ଜେଲର ଲଗେଇଛି। କହିଲା ଆଜ୍ଞା, ତା ରିହାଇ ପାଇଁ ମୁଁ ଆଜ୍ଞା ତିନି ଚାରି ଥର ଲେଖିଲିଣି। 90 ମାନେ 86 ଇୟର୍ସ ଥିଲା ଯେତେବେଳେ ତାର କନଭିକ୍ସନ ଆସିଲା, 14 year life imprisonment, murder case ହେଲା, 14 ଇୟର। ଆପଣ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଭାବନ୍ତୁ ଆଜ୍ଞା। ଏଇଟି ହଁ ସେତେବେଳେ ନା ସେତେବେଳେ ହଁ 92 ଇୟର ଥିଲା, ବୁଝିଲେ। ତାପରେ ମୁଁ କହିଲି, ତମ ଜେଲ ମ୍ୟାନେଜର କହିଲା ଆଲାଉ କରୁନି, କିନ୍ତୁ କଣ କରିବା, ମୁଁ ଦି ତିନି ଥର ପକେଇଛି। ତାର ଯୋଉ ବୋର୍ଡ ବସେ ରିଲିଜରେ, ଗୋଟେ ବୋର୍ଡ ବସେ, କଲେକ୍ଟର ଥାଏ, ଇଏ ଥାଏ, ସେ ଥାଏ। କହିଲା ତା ଫାଇଲ ଯେମିତି ମୁଭ୍ ହବ, ଏ କଲେକ୍ଟର ବଦଳିଯାଏ। ସେ ଆର କଲେକ୍ଟର ଆସିକି କହିବ ନାଇଁ ନା, ପୁଣି ଆଉ ଥରେ ବୋର୍ଡ ବସ। କହିଲା ସେ ଦେଖନ୍ତୁ, ସେ କିଛି ଜାଣିପାରୁନି, ତାକୁ ଉଠେଇକି ମାନେ ପରିସ୍ରା ଝାଡ଼ା ସାବୁ ତାକୁ ଜେଲର ତିନିଟା ଲୋକ ସେ ଲଗେଇଛି, ଜେଲର ୱାର୍ଡରେ ଅଛି ସେ। ସେଟା ମତେ ବହୁତ ଷ୍ଟ୍ରାଇକ୍ କରିଲା। ମୁଁ ପୁଣି ଯାଇକି ତାକୁ ଦେଖିଲି। ସେଠି ବାର ଆସୋସିଏସନର ପ୍ରେସିଡେଣ୍ଟ ଅଛି ଅଜିତ ପାତ୍ର, ତାକୁ ବି କହିଲି। ମୁଁ ପେଟିଛି ଗୋଟେ ଲୋକଟା, ମୁଁ ସବୁ ଜେଲ ମ୍ୟାନୁଆଲ ପଢିଲି। ମୋ ସାଙ୍ଗ ଥିଲା ଜେଲ ସ୍କୁଲର, ଏ ଯୋଉ ଆମର ଦାରୁଠେଙ୍ଗରେ, ଏଇ ଯୋଉ ଏଠି ଅଛି ଆମର କଣ ସେ ଜାଗାଟା, ଖୋର୍ଦ୍ଧା ପାଖରେ, ସେଠି ଗଲି। ସେ କହିଲା ନାହିଁ ଆଜ୍ଞା। ମୁଁ ଗଭର୍ଣ୍ଣର ପାଖକୁ ଗଲି, ଆପଣ ବିଶ୍ୱାସ କରନ୍ତୁ, ଗଭର୍ଣ୍ଣର ମତେ "ऐसे कैसे होता है? ये तो हो नहीं सकता है।" ମୁଁ କହିଲି, "सर है।" ତାର ସବୁ ନେଇକି ଗଲି ମୁଁ। "अरे अरे, मैं दो मैं इसको भेजूंगा।" ଆପଣ ଜାଣିଛନ୍ତି ମୋ କଣ୍ଟାକ୍ଟ, ପ୍ରେସକୁ ଗଲି, ଟିଭିରେ ଦେଲି, ନ୍ୟୁଜ ପେପରରେ ବାହାରିଲା। He was the oldest prisoner in the country.
ବାହାରିଲେ ତାପରେ ସେ?
ତାପରେ ଶୁଣନ୍ତୁ, କିଛି ହେଲାନି ଆଜ୍ଞା। ହ୍ୟୁମାନ ରାଇଟ୍ସକୁ ବି ଦେଲି ଆଜ୍ଞା। ସମସ୍ତେ କହିଲେ ଏଇଟା କେମିତି ସମ୍ଭବ, ଏଇଟା ସମ୍ଭବ ନୁହଁ। ଆରେ, ଏଇଟା ତ ଅଛି, ସମ୍ଭବ ନୁହେଁ, ମୁଁ କଣ କହିବି? ସେ ତ ଜେଲରେ ଅଛି। I wrote to the President of India, please ଆପଣ ବଜେଇବେ ଏଇଟା। କିଛି ରିପ୍ଲାଏ ନାହିଁ। ଦିଥର ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଲେଖିଲି, ଆପଣଙ୍କର ଗୋଟେ ଏଥିରେ ବାହାରିଯିବ ଆଜ୍ଞା। ସେ ଲୋକ ଜାଣିନି, his coma. ସେ ଜେଲର ଖାଲି ମତେ କହୁଛି, ଆଜ୍ଞା ସେ ମୁଁ ଜେଲରେ ନ ମରୁ, ବୁଝିଲେ, ମୁଁ ଚାହୁଁନି ହେଲା। ସେ ପୁରା ତାର ସେବା କରେଇଛି, ଦି ତିନିଟା କଏଦୀ ଲଗେଇଛି ତା ସେବା ପାଇଁ ହେଲା। ମୁଁ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ ଚିଠି ଲେଖିଲି। ମୁଁ ଲାଷ୍ଟ ଗୋଟେ ଚିଠି ଲେଖିଲି। ମୁଁ କହିଲି, ଆଜ୍ଞା ଆପଣ ଆଜି ପ୍ରେସିଡେଣ୍ଟ ହେଇଛନ୍ତି because you are an Adivasi woman. ସେ ଆଜି ଜେଲରେ ଅଛି because is ଆଦିବାସୀ। ଏମିତି ଲେଖିଲି ମୁଁ straight away. That is the ଆଉ if nobody is there, ତାକୁ ସେ ଲିଗାଲ ଏଡ୍ ଯାହାକୁ ଆଜୀବନ ହୁଏ, ତାର ପଇସା ନଥିଲା, ତାକୁ କୋର୍ଟ ଗୋଟେ ଓକିଲ ତା ପାଇଁ କରନ୍ତି ଆପିଲ ପାଇଁ, ବୁଝିଲେ? ତାକୁ ବି ସେ ପ୍ରୋ ବୋନୋ କୋଉ ସେ ନୂଆ ନୂଆ ଓକିଲ ଯାଆନ୍ତି। ସେ ନୂଆ ନୂଆ ଓକିଲ ଯେ ଯାଆନ୍ତି କାମ କରିବା ପାଇଁ, ସେଟା ଦି ପ୍ରକାର ଓକିଲ ଥାନ୍ତି ଆଜ୍ଞା। ଗୋଟେ ଲଢନ୍ତି, ମାନେ ନାଁ କମେଇବା ପାଇଁ, ଆମେ ଲଢିବୁ ସାର୍, ତାକୁ ତାର ଖାରିଜ କରିଦେବୁ, ତାଙ୍କର ନାଁ ହେଇଯିବ। ଆଉ ଗୋଟେ ଥାନ୍ତି, ସେ ତ ପ୍ରତି ହିୟରିଂରେ 500 ପାଇବେ, ସେ କରୁ, ସେମାନେ କିଛି ଫାଇଟ୍ କରିବେ ନାହିଁ ତାପରେ।
ତ ତାପରେ କଣ ହେଲା?
ଯେତେବେଳେ ମୁଁ ଏଇ ଚିଠିଟା ପଠେଇଲି, ମୁଁ ୟା ବି ଲେଖିଲି, ଯଦି ଆପଣ କିଛି ଆକ୍ସନ ନେବେନି, ମୁଁ ଚିଠିଟା ପବ୍ଲିକ କରିଦେବି। 6 ଦିନରେ ଛାଡ଼ିଦେଲେ ଆଜ୍ଞା ତାକୁ।
93 ବର୍ଷର।
ତାକୁ ଛାଡ଼ିଲେ ବି ପ୍ରୋବ୍ଲେମ କୋଉଠି ଯିବ? ତାର କିଛି ଫ୍ୟାମିଲି ନାହିଁ। ତାକୁ ନେଇକି ସେ ଏବେ ହସ୍ପିଟାଲରେ ଅଛି, ମରିଯାଇଛି ନା ଜାଣିନି। ସେ କୋରାପୁଟରେ ମେଡିକାଲ କଲେଜ। ତାକୁ ଆପଣ ପ୍ରେସ୍ ବାଲାଙ୍କୁ ମୁଁ କେତେ କହିଲି ୟାକୁ ହାଇଲାଇଟ କର। ମୁଁ ତ ପୁଅର ଆଦିବାସୀର ଷ୍ଟୋରି ଆଜ୍ଞା କିଏ କରିବ? ଦି ତିନି ଜଣ ଡିବେଟ୍ କରିଲେ, ବୁଝିଲେ? This should have been highlighted. This is the state of affair.
ଏ କେବର କଥା?
2 ବର୍ଷ ତଳ କଥା। ଏବେ ସର୍ଚ୍ଚ କରନ୍ତୁ ଆଜ୍ଞା, ସବୁ କାଗଜ ମାନେ
ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଫାଇନାଲି ଛାଡ଼ିଲେ? President of India finally?
Yes, on her orders. ଆସିକି ସାଙ୍ଗେ ସାଙ୍ଗେ ଯାହା କରିକି ତାକୁ ମତେ ସେ ଜେଲର ଫୋନ କରି କହିଲା, ଆଜ୍ଞା ଯାହା ହଉ, ମୁଁ କହୁନି ୟା ପାଇଁ ମୁଁ କିଛି ଶ୍ରେୟ ନେଲି, କିନ୍ତୁ କେମିତି ଛାଡ଼ିଲେ? ଯେତେବେଳେ ମୁଁ ଏଇ କଥା ଲେଖିଲି that you are the prime president because you are an Adivasi, he is in jail because he is an Adivasi. Okay. Had he been another person, he would have been scot-free. What is justice? Justice for the poor. Justice for the... There are only two class of people. ମୁଁ କହୁଛି ଆଜି ମନୋରଞ୍ଜନ ବାବୁ, ଆପଣଙ୍କ ଇଣ୍ଡିଆରେ ଏ ଯୋଉ SC, ST, minority କିଛି ନାହିଁ। There are two class of people, the rich and the poor, the powerful and the powerless. That's all. The poor and the powerless have nothing. No legal system. It's a hard truth.
Anil ବାବୁ, ଦାରା ସିଂ ପ୍ରତି ଆପଣଙ୍କର ଏତେ ସିମ୍ପାଥି କାହିଁକି?
ଆଜ୍ଞା, ମୋ ପ୍ରତି କିଛି କିଛି ସିମ୍ପତି ନାହିଁ। I feel he deserves to be let out.
ଆପଣଙ୍କର ସିମ୍ପାଥି କେବେ ଆସିଲା?
ମୁଁ ଦେଖନ୍ତୁ, ମୋ ମନରେ ଗୋଟେ ଘୃଣା ଥିଲା। ମୁଁ ଫାର୍ଷ୍ଟ ଟାଇମ ତାକୁ ମିଟ୍ କଲି। ଅଫିସିଆଲି ଆପଣ ମିଟ୍ କରିପାରିବେନି ଆପଣ, you can't meet. ସେ ଯାଉଛି କୋର୍ଟକୁ, ବାଟରେ ଯଦି କିଛି ହେଲା, ଯାହା ହଉ, ମୁଁ ଆଉ ସେମିତି I don't want to put people into trouble. Okay, ମୁଁ ତ ଏତିକି ବି କହିବି, ଅବତାର ସିଂ ଭୁର୍ଜି ମୋର ଗୋଟେ ସାଙ୍ଗ, ସେ ତା ଉପରେ ଫିଲ୍ମ କରୁଛି, ତା କନସେଣ୍ଟ ଆଣିଛି, ସେ ଲେଖିକି ଦେଇଛି, ତାର ସବୁ ଷ୍ଟୋରି କହିଛି, ତାର ଫିଲ୍ମ ହବ ଫିଲ୍ମ।
ଜେଲରୁ ବାହାରିଲେ ଫିଲ୍ମ ହବ।
ଜେଲରୁ ବାହାରିଲେ ଫିଲ୍ମ ହବ ତା ଉପରେ।
ତ ପ୍ରଥମରୁ ଆପଣଙ୍କର ଘୃଣା ଥିଲା ଦାରା ସିଂ?
ମାନେ ଦେଖନ୍ତୁ ଆଜ୍ଞା, ପୁଅ ମୁଁ ଘୃଣା ଭଲ ରଖିବା ପାଇଁ କିଏ, that is a very serious case, it is something very wrong. ମତେ କିଏ କହିଲେ କି he shouldn't be in jail. ମୁଁ ସେ 14 ବର୍ଷର ସେ ଭ୍ରମରେ ଥିଲି, 14 ବର୍ଷ ପରେ ଅଟୋମେଟିକ ବାହାରି ଯାଆନ୍ତି ଆଜ୍ଞା। ଏ ବାହାରି ଯିବା କଥା, କାହିଁକି ସେ ଯେତେବେଳେ କନଭିକ୍ଟ ହେଇଥିଲା, new rule had not come. Mind you, when Dara Singh was convicted, ଆସିନଥିଲା, ଆଜୀବନଟା ଥିଲା 14 ବର୍ଷ।
ସେତେବେଳେ ନୂଆ ନିୟମ ଆସିଲା।
ଯୋଉଟା ବଡ ବଡ ଆଜ୍ଞା ସବୁ ଫସିକି ଯାଇଛନ୍ତି ଆଜ୍ଞା, ଡକାୟତ ଫକାୟତ 50 50 ଲୋକ ମାରିଥିଲେ। Anyway, law of the land, when the Odisha Release of Prisoner Act କହୁଛି, ତମେ ତାକୁ 2022ରେ ଶୋଧ ମାନେ which has been amended says release him, why the hell don't you release
ତ କାହିଁକି ରିଲିଜ ହଉନି? ନ ହବାର କାରଣ କଣ?
ପୁରା ଆପଣଙ୍କୁ ବିଟର ଟ୍ରୁଥ କହିଦେବି ଆଜ୍ଞା। ମୋର ଗୋଟେ ଧାରଣା ଥିଲା ଯେ BJD government will not release him.
ହଁ, ଯେ ବିଜେପି ସରକାର ଆସିଲେ ଛାଡ଼ିଦେବେ।
ବିଜେପି ସରକାର ଆସିଲେ ତାକୁ ଛାଡ଼ିଦେବେ।